ମିଚେଲଙ୍କୁ କ୍ଷମା ମାଗିଲେ ଅର୍ଶଦୀପ। ଜାଣିଶୁଣି ଫିଙ୍ଗିଥିଲେ କି ବଲ୍? ମିଚେଲ ଦୁଇଟି ଛକା ମାରିବା ପରେ କାହିଁକି ବଲ୍ ଫିଙ୍ଗିଲେ? ଫାଇନାଲ ମ୍ୟାଚ୍ ମଧ୍ୟ ଭାଗରେ ଡାରିଲ ମିଚେଲ ଏବଂ ଅର୍ଶଦୀପ ସିଂ ମୁହାଁମୁହିଁ ହେବାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭାରତ ପାଇଁ ଇନିଂସର 11ତମ ଓଭର ବୋଲିଂ କରିବାକୁ ଆସିଥିବା ଅର୍ଶଦୀପ ସିଂ ୱିକେଟ୍ ଖୋଜୁଥିଲେ। ଏହି ସମୟରେ କିୱିମାନଙ୍କ ପତନ ମଧ୍ୟରେ ଡାରିଲ ମିଚେଲ ଇନିଂସକୁ ପୁନର୍ଜୀବିତ କରିବାକୁ ଚେଷ୍ଟା କରୁଥିଲେ। ମିଚେଲ ଅର୍ଶଦୀପଙ୍କ ବିରୁଦ୍ଧରେ ଟିକିଏ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କଲେ ଏବଂ ଦ୍ରୁତ ଗତିରେ ଦୁଇଟି ଚୌକା ମାରିଲେ। ଅର୍ଶଦୀପଙ୍କ ରାଗ ବଢ଼ିଗଲା ଯେତେବେଳେ ମିଚେଲ ପରବର୍ତ୍ତୀ ବଲ୍କୁ ପ୍ରତିରକ୍ଷାମୂଳକ ଭାବରେ ଅବରୋଧ କଲେ। ଅର୍ଶଦୀପ ତାଙ୍କର ମାନସିକ ସ୍ଥିରତା ହରାଇଲେ। ସେ ତାଙ୍କୁ ରନ୍ ଆଉଟ୍ କରିବା ପାଇଁ ଶୀଘ୍ର ବଲ୍କୁ ଉପରକୁ ଉଠାଇ ଷ୍ଟମ୍ପ ଆଡ଼କୁ ଫିଙ୍ଗି ଦେଇଥିଲେ। କିନ୍ତୁ ଥ୍ରୋ ମିଚେଲଙ୍କ ଜଙ୍ଘରେ ସିଧା ବାଜିଲା। ଏହା ମିଚେଲଙ୍କୁ କ୍ରୋଧିତ କରିଥିଲା। ସେ ଅର୍ଶଦୀପଙ୍କୁ ରାଗି କରି ହାତ ହଲାଇ କିଛି କହୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଅଧିନାୟକ ସୂର୍ଯ୍ୟ ପରିସ୍ଥିତିର ଗମ୍ଭୀରତାକୁ ବୁଝି ହସ୍ତକ୍ଷେପ କଲେ ଏବଂ ମାମଲାର ସମାଧାନ ହେଲା। ଅମ୍ପାୟାର ମଧ୍ୟ ଅର୍ଶଦୀପଙ୍କ ସହିତ କଥା ହେଉଥିବାର ଦେଖିବାକୁ ମିଳିଥିଲା। ମ୍ୟାଚ୍ର 11ତମ ଓଭରରେ ଅର୍ଶଦୀପ ସିଂ ଓ ଡାରିଲ ମିଚେଲଙ୍କ ମଧ୍ୟରେ ବାକ୍ୟ ବିନିମୟ ହୋଇଥିଲା। ଅର୍ଶଦୀପ ଏହି ଓଭରର ପଞ୍ଚମ ବଲ୍ରେ ୟର୍କର ପକାଇବାକୁ ଉଦ୍ୟମ କରିଥିଲେ। ବ୍ୟାଟିଂ କରୁଥିବା ମିଚେଲ ଫୁଲ୍ ଟସ୍ରୁ ବଲ୍ ମାରିଥିଲେ ଓ ତାହା ସିଧା ଅର୍ଶଦୀପଙ୍କ ହାତକୁ ଆସିଥିଲା। ଅର୍ଶଦୀପ ସଙ୍ଗେ ସଙ୍ଗେ ତାଙ୍କ ଆଡ଼କୁ ବଲ୍ ଥ୍ରୋ କରିଥିଲେ। ବଲ୍ଟି ମିଚେଲଙ୍କ ଗୋଡ଼ରେ ବାଜିଥିଲା। ଅର୍ଶଦୀପଙ୍କ ଏଭଳି ବ୍ୟବହାରରେ ମିଚେଲ ବିରକ୍ତ ହୋଇଥିଲେ। ରାଗିଯାଇ କ'ଣ କ'ଣ କହିଦେଇଥିଲେ। ହେଲେ ଅର୍ଶଦୀପ ତାଙ୍କ କଥାକୁ କର୍ଣ୍ଣପାତ କରିଦେଇଥିଲେ, ସିଧା ଚାଲି ଆସିଥିଲେ। ଏହି ସମୟରେ ସଙ୍ଗେ ସଙ୍ଗେ ସୂର୍ଯ୍ୟକୁମାର ଯାଦବ ଦୌଡ଼ି ଆସି ମିଚେଲଙ୍କୁ ବୁଝାଇଥିଲେ। ଅର୍ଶଦୀପ ମ୍ୟାଚ୍ ଶେଷ ହେବା ପରେ ମିଚେଲଙ୍କୁ କ୍ଷମା ମାଗିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।